ଶୁଭମନ ଗିଲ୍ଙ୍କୁ କୋଲକାତାର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗିଲ୍ ଗମ୍ଭୀର ବେକ ଯନ୍ତ୍ରଣାରେ ପୀଡ଼ିତ, ଯାହା ଯୋଗୁଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଶନିବାର କୋଲକାତାର ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ ଦ୍ୱିତୀୟ ଦିନରେ ସାଇମନ୍ ହାର୍ମରଙ୍କୁ ସ୍ଲଗ୍ ସୁଇପ୍ ପ୍ରୟାସ କରିବା ସମୟରେ ବେକରେ ଯନ୍ତ୍ରଣା ଅନୁଭବ କରି ପଡ଼ିଆରୁ ଫେରିଥିଲେ। ଏବେ ଭାରତୀୟ ଅଧିନାୟକ ଶୁଭମନ ଗିଲ୍ଙ୍କ ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଆହୁରି ଅଂଶଗ୍ରହଣ ଅନିଶ୍ଚିତ। ଶୁଭମନ ଗିଲ୍ ଆଘାତ ଯୋଗୁଁ ପଡ଼ିଆରୁ ବାହାରକୁ ଯିବା ପୂର୍ବରୁ କେବଳ ତିନୋଟି ବଲ୍ ଖେଳିଥିଲେ। ସେ 4 ରନ୍ କରିଥିଲେ। ସେ ହାର୍ମରଙ୍କୁ ପଛପଟ ସ୍କୋୟାର ଲେଗ୍ ଉପରେ ଚୌକା ମାରିଥିଲେ, କିନ୍ତୁ ତାଙ୍କ ବେକରେ କଷ୍ଟ ଅନୁଭବ ହୋଇଥିଲା। ଫିଜିଓ ତୁରନ୍ତ ପଡ଼ିଆରେ ପହଞ୍ଚିଥିଲେ, କିନ୍ତୁ ଷ୍ଟାର ବ୍ୟାଟ୍ସମ୍ୟାନଙ୍କୁ ରିଟାୟାର ହର୍ଟ ହେବାକୁ ପଡ଼ିଆ ଯାଇଥିଲେ। ଭାରତୀୟ ଦଳର ପ୍ରଶିକ୍ଷକ ମର୍ନେ ମୋର୍କେଲ କହିଛନ୍ତି, ଆମକୁ ଜାଣିବାକୁ ପଡ଼ିବ ଯେ ତାଙ୍କ ବେକରେ କ୍ରାମ୍ପସ୍ କିପରି ହେଲା। ସେ ହୁଏତ ଗତକାଲି ରାତିରେ ଭଲରେ ଶୋଇନଥିଲେ। ଏହାର କାର୍ଯ୍ୟଭାର ସହିତ କୌଣସି ସମ୍ପର୍କ ନାହିଁ। ଗିଲ୍ ଚଳିତ ବର୍ଷ ଆରମ୍ଭରେ ଇଂଲଣ୍ଡରେ ଟେଷ୍ଟ ସିରିଜ୍ର ଅଧିନାୟକତ୍ୱ କରିବା ପରଠାରୁ ସମସ୍ତ ଫର୍ମାଟ୍ରେ ସ୍ଥିର ଭାବରେ ଖେଳୁଛନ୍ତି। ମର୍କେଲ କହିଛନ୍ତି, ସମୟକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ଗିଲ୍ ବହୁତ ଫିଟ୍ ଅଛନ୍ତି ଏବଂ ନିଜର ଭଲ ଯତ୍ନ ନିଅନ୍ତି। ଆଜି ସକାଳେ ତାଙ୍କ ବେକରେ କ୍ରାମ୍ପ ହେବା ଦୁର୍ଭାଗ୍ୟଜନକ। ଆମକୁ ସେହି ସମୟରେ ତାଙ୍କଠାରୁ ଏକ ଭଲ ଭାଗିଦାରୀ ଆବଶ୍ୟକ ଥିଲା। ସମୟ ଖରାପ ଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।